ଜାତିରେ ମୁଁ ମହାରଣା, କାଠ କାମ ମୋର ପେସା। ମୁଁ 10 ବର୍ଷ ବି କାମ କଲି। କାମ କରିବା ପରେ ଟିକେ ପଇସା ପତ୍ର ଏମିତି ଅସୁବିଧା ସକାଶେ ମୁଁ ଚିକେନ୍ ଦୋକାନ ଗୋଟେ ଦେଲି। ଚିକେନ୍ ଦୋକାନ ଦେଲା ପରେ ପିଲାମାନେ ଚିକେନ୍ କାଟିଲେ, ପିଲା ରଖିକି କାଟିଲି। ମୁଁ ଯେଉଁ ଚିକେନ୍ ଦୋକାନକୁ ଦିଏ, ପକୋଡ଼ା ନେଇକି ଦିଏ, ସେ ଟିକେ ଟିକେ ଟ୍ରିକ୍ ତାଙ୍କଠୁ ଶିଖିଯାଏ। ଆଉ ଶିକ୍ଷା ନିଜରୁ କିଛି ଆଇଡ଼ିଆ ଭର୍ତ୍ତି କରିକି ମୁଁ କହିଲି, ନାହିଁ, ଗୋଟେ ଖୋଲିବା, ଏଇଟା ହଷ୍ଟେଲ ଏରିଆ, ₹30 ପକୋଡ଼ା ବିକିବା, ହାଇଲାଇଟ୍ କରିବା। ଏଇ ମନୋବଳ ନେଇ ଗୋଟେ ଖୋଲିଲି, ଷ୍ଟାର୍ଟିଂ କଲି। ଭଗବାନ ଦୟାରୁ ଠିକ୍ ଅଛି।
ଏଠି ପକୋଡ଼ା ପୁରା A1। ମୁଁ ଆଗରୁ ଯେତେ ଥର ବି ଆସିଛି, ଏଇ ଜାଗାରେ ହିଁ ପକୋଡ଼ା ଖାଇବା ପାଇଁ ପ୍ରିଫର କରେ। ହଁ, ମୁଁ ଆସିଛି ସମ୍ ହସ୍ପିଟାଲ ପାଖରୁ କେବଳ ଏଇ ଭାଇନାଙ୍କ ପାଖରେ ପକୋଡ଼ା ଖାଇବା ପାଇଁ।
ଆରେ ବାह! ହ୍ୟାଲୋ, ହାଏ ସମସ୍ତଙ୍କୁ, Happy New Year.
Happy New Year.
ତ ନୂଆ ବର୍ଷର ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome. ତ ଆମେ ଦି ଜଣ ଯାକ ବାହାର ଯାଉଛୁ, ସବୁଦିନ ଯେମିତି ଯାଉ। ଆପଣମାନେ ଜାଣିଛନ୍ତି, ଆମେ ଯୋଉଠିକି ଯାଉ କି ଜାଣିନଥାଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆମକୁ ଭଲ ଜାଗା ମିଳିଯାଏ। ତ ଆମେ ଯାଉଛୁ, ଦେଖିବା ଆଜି କୋଉ ଜାଗାରେ ମିଳୁଛି, କ'ଣ ମିଳୁଛି, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ ନା କ'ଣ?
ଚାଲନ୍ତୁ।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
Happy New Year once again.
ଚାଲନ୍ତୁ। ତ ଫାଇନାଲି ଆମେ ଦି ଜଣ ଯାକ ଆସି ପହଞ୍ଚି ଯାଇଛୁ। ଯେମିତି ସବୁଦିନ ଆପଣମାନଙ୍କ ପାଇଁ ଯାଉ, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆପଣଙ୍କୁ ଦେଖାଉ, ଆପଣମାନେ ଭଲ ପାଇବା ସେମିତି ଦଉଛନ୍ତି। ତ ଆମେ ଆଜି ପଳେଇ ଆସିଛୁ ଆମର ମାନଙ୍କ ପାଇଁ ଗୋଟେ ମୋବାଇଲ ଜାଗାରେ। ତ ଦେଖିବା ସେଠି ଭାଇଙ୍କର କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, କ'ଣ ମିଳୁଛି, ଆଉ ରେଟ୍ ସବୁର କ'ଣ ଅଛି, ଆଉ ଆମେ କ'ଣଟା ଖାଉଛୁ, ଆଉ ତା ଟେଷ୍ଟ କେମିତି ଅଛି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ତ ଚାଲନ୍ତୁ। ଫାଇନାଲ ଦେଖନ୍ତୁ, ଏଠି ଆମର ଚାଲିଛି। ଭାଇନା, ଏଇଟା କ'ଣ ବସିଛି?
ପକୋଡ଼ା, ଚିକେନ ପକୋଡ଼ା।
ଆଚ୍ଛା, ଏପଟେ? ଆଚ୍ଛା, ତ ଦେଖୁଛନ୍ତି, ଏଇ ଯୋଉ କରେକ୍ଟରେ ବସିଛି ତାଙ୍କର ଲେଗ୍ ୱିଙ୍ଗସ୍, ଆଉ ଏପଟ ସାଇଡ୍ରେ ଭାଇ ପକାଉଛନ୍ତି ଆମର ଗରମା ଗରମ ଚିକେନ ପକୋଡ଼ା। ଆଉ ଦେଖୁଥିବେ ସାମ୍ନାରେ ଖାଲି ଲୋକମାନଙ୍କର ଭିଡ଼ କେତେ ଖାଇବା ପାଇଁ ଭାଇଙ୍କ ଦୋକାନରେ। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ତାଙ୍କର ଲେଗ୍ ୱିଙ୍ଗସର ମ୍ୟାରିନେସନ୍ ହେଇ ଥୁଆ ହେଇଛି। ତ କେତେ ବଢ଼ିଆ ଦେଖାଯାଉଛି ଉପର ମ୍ୟାରିନେସନ୍, ଆଉ ଯୋଉ ଟେକ୍ସଚରଟା ତ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ବହଳିଆ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଭାଇ ଯୋଉଟା ଧରିଛନ୍ତି ଏଇଟା ହେଉଛି ପକୋଡ଼ା। ଏଇଠି ଚିକେନ ପକୋଡ଼ାର ମ୍ୟାରିନେସନ୍ ହେଇଛି। ଆଉ କେତେ ବଡ଼ ଡିଶ୍ରେ ଦେଖନ୍ତୁ ପକଉଛନ୍ତି। ତ ଲୋକମାନଙ୍କ ଭିଡ଼ ଖାଲି ଆପଣ ଦେଖିକି ଗେସ୍ କରିପାରୁଥିବେ ଏଠି ମାନେ କୋଉ ରେଟ୍ରେ ଭାଇଙ୍କର ଏଇସବୁ ଆଇଟମ୍ ଗୁଡ଼ାକ ସେଲ୍ ହେଉଥିବ। ମେନୁରେ କ'ଣ କ'ଣ ଆଇଟମ୍ ଅଛି ଟିକେ ଆପଣଙ୍କୁ ଦେଖେଇଦେବା। ଦେଖନ୍ତୁ, ଏଠି ଭାଇଙ୍କର chicken pakora, chicken leg, chicken wings, KFC pakora, KFC leg, KFC wings, chicken KFC stick, KFC ବାଲି ପ୍ରନ୍, KFC fees ଆଉ ଆମର ଫିସ୍ ଫିଙ୍ଗର, ଏଇସବୁ ଆଇଟମ୍ ଅଛି। ତ ହାଫ୍ଟା ତାଙ୍କର ₹30 ଅଛି ଚିକେନ୍ ପକୋଡ଼ାର, ଫୁଲ୍ଟା ₹60। ଆଉ ବାକି ଓଭରାଲି ଆପଣ ରେଟ୍ ଯେଉଁ ଦେଖୁଛନ୍ତି, ସବୁର ରେଟ୍ ବହୁତ ଚିପ୍ ଅଛି। ଅଲମୋଷ୍ଟ ସେଇ ₹70 ଭିତରେ ଅଛି, 70-80 ଟଙ୍କା ଭିତରେ। ମାନେ ଯେତକ ମାନେ ମୋଷ୍ଟ ଅଫ୍ the ମାନେ ଭଲ ଭଲ ଆଇଟମ୍ ଗୁଡ଼ା ସବୁ ସେଇ 50-60 ଟଙ୍କା ଭିତରେ ରେଟ୍ ଅଛି। ତ ଆପଣ ଦେଖୁଛନ୍ତି, ତ ଏଠି ବହୁତ ସାରା ଆଇଟମ୍ ଦେଖନ୍ତୁ, ଭେରାଇଟିଜ୍ ଅଫ୍ ଥୁଆ ହେଇଛି। ଭାଇନା, ଏଇଟା କ'ଣ କହିଲେ?
ଏଟା ବାଲି ପ୍ରନ୍।
ଆଉ ଏଇଟା?
ଏଟା ପୋହଳା ମାଛ।
ଆଚ୍ଛା, ଏଇଟା ଗୋଟେ ଦେଖନ୍ତୁ, ନୂଆ ଜିନିଷ ରଖିଛନ୍ତି, ପୋହଳା ମାଛ। ନର୍ମାଲି ଆମେ ଫାଷ୍ଟଫୁଡ ଆଉଟଲେଟ୍ରେ କେହି ବି ରଖନ୍ତିନି, ତ ପୋହଳା ମାଛ ଏଠି ରଖିଛନ୍ତି। ଏଇଟା ବାଲି ପ୍ରନ୍ ରଖିଛନ୍ତି। ତ ପକୋଡ଼ା ପାଇଁ ଲୋକମାନଙ୍କର ଏଠି ଭିଡ଼ ପ୍ରବଳ। ଲୋକମାନେ ଅଲମୋଷ୍ଟ ଏଠି ପକୋଡ଼ା ଖାଇବା ପାଇଁ ଆସୁଛନ୍ତି, ଯେହେତୁ ଶୀତ ଦିନ। ତାଙ୍କର ଏଇଟା ରେଟ୍ ଚାର୍ଟଟା ଲାଗିଛି। ତାଙ୍କର KFC ବାଲି ପ୍ରନ୍ର ଫୁଲ୍ରେ 6 ପିସ୍ ଆସୁଛି ଆଉ ହାଫ୍ରେ 3 ପିସ୍, ତ ₹100, ₹50। ପମ୍ପଲେଟ୍ ଫିସ୍ ବି ସେଇଆ ଆସୁଛି, ₹100 ଆଉ ₹50। ତ ମାନେ ଓଭରାଲି ଦେଖିଲେ ଆପଣ ତ ରେଟ୍ ତ ସବୁ ଜାଣିସାରିବେଣି ଦେଖିକି। ତ ଏବେ ଦେଖନ୍ତୁ, ଗରମା ଗରମ ପକୋଡ଼ା ବାହାରିଗଲାଣି। ତ ପକୋଡ଼ା ଦେଖନ୍ତୁ, ଉପରୁ ତ ମାନେ ବାହାରୁ ବାହାରୁ ଲୋକମାନେ ମାନେ ଯୋଉ ରେଟ୍ରେ ମାନେ ଲୋକ ଖୋଜୁଛନ୍ତି, ତ ଫଟାଫଟ ସରିଯାଉଛି। ଏଇଟା ଦେଖନ୍ତୁ, ତାଙ୍କର ଲେଗ୍ ୱିଙ୍ଗସ୍ ଅଛି। ତ ଭାଇନା ଆମର ପୁରା ଫଟାଫଟ ପାର୍ସଲ ଦେବାରେ ବ୍ୟସ୍ତ। ଲୋକମାନଙ୍କ ଭିଡ଼ ଯୋଉ ରେଟ୍ରେ, ଆଉ ତାଙ୍କ ହାତ ପୁରା ନନଷ୍ଟପ୍ ଚାଲିଛି। ଆସିଲା ବେଳଠୁ ଆମେ ଦେଖୁଛୁ।
100 ଟଙ୍କାରେ ସେ ଭଉଣୀ ଗୋଟେ ଦେଇଦେଲ। ବଡ଼ ବାହାରିବ କି?
ଏଠି ଦେଖନ୍ତୁ, ଲେଗ୍ ୱିଙ୍ଗସ୍ ଗରମ ଗରମ ଛଣା ହେଇକି ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଚଟନି ଟିକେ ଯାଇକି ବି ଦେଖିବା, ଚଟଣିରେ କ'ଣ କ'ଣ ଅଛି ଭାଇଙ୍କ ପାଖରେ। ଦି ପ୍ରକାର ଚଟଣି ଅଛି, ରାଗ ଚଟଣି, ଆମର ଟମାଟୋ ସସ୍। ଚଟଣି ଗୋଟେ ଥର ଦେଖିଦେଉଛି ଆପଣଙ୍କ ଭିତରୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ଚଟଣି।
ହଉ ଭାଇ।
ଏଇଟା ୱିଙ୍ଗସଟା ନା? ତ ଦେଖନ୍ତୁ, ଆମର ମାନେ କେମିତି ଭାଇ ଆମର ୱିଙ୍ଗସଟା ପୁରା ବଢ଼ିଆ ସେ ସାଇଜରେ ଫାଳ କରିଦେଉଛନ୍ତି, ଚାରି ଫାଳ। ଆଉ ତାପରେ ଲୋକଙ୍କୁ ଗୋଟେ ସର୍ଭ କରୁଛନ୍ତି, ବହୁତ ପୁରା ପ୍ୟାର ସେ ଦଉଛନ୍ତି। ତ ଆପଣମାନେ ଖାଇବେ ନିଶ୍ଚୟ, ଟିକେ ବଢ଼ିଆ ଲାଗିବ। ଉପରୁ ତ ଟେକ୍ସଚର ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ପକୋଡ଼ା ଅର୍ଡ଼ର ଦେଇଛୁ, ତ ପକୋଡ଼ା ଖାଇଲା ପରେ ଦେଖିବା। ଆଉ ଏଇଟା ଭାଇନା ଲେଗ୍ ପିସ୍ ବୋଧେ? ଆଚ୍ଛା, ଏଇଟା ଲେଗ୍ଟା। ମାନେ ସବୁ ପିସ୍ ଓଭରଅଲ୍ ତ ବଢ଼ିଆ ଦେଖାଯାଉଛି।
ଭାଇ, କେତେ ହେଲା ଆଜ୍ଞା?
ଗରମା ଗରମ ପକୋଡ଼ା ଦେଖନ୍ତୁ।
ଆଉ ଯଦି ଶୀତ ଦିନ ସନ୍ଧ୍ୟାବେଳେ ଏଇଭଳିଆ ପକୋଡ଼ା ଆପଣମାନଙ୍କ ପାଇଁ ହେଇଯିବ, ଆଉ କ'ଣ କହିବେ? ପୁରା ମାନେ ମାହୋଲ ପୁରା ଅଲଗା ପ୍ରକାର ହେଇଯିବ ଶୀତ ଦିନ ଏଇଭଳିଆ ପକୋଡ଼ା। ନୂଆ ବର୍ଷ ଆସୁଛି ଆଉ ଭାଇନା ଏତେ ପ୍ୟାର ସେ ବଢ଼ଉଛନ୍ତି। ତ ଫଟାଫଟ ଆମେ ଖାଇବା, ଆପଣମାନଙ୍କୁ କହିବା କେମିତି କ'ଣ ଲାଗିଲା ଭାଇଙ୍କର ପକୋଡ଼ାର ଟେଷ୍ଟ। ଆଉ ବାକି ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ କହିଲେ ତ ସରିବନି। ଆଉ ଟିକେ କଥା ହବା ଭାଇଙ୍କ ସହିତ। ଭାଇନା, ଚଟଣିରେ କ'ଣ କ'ଣ ପଡୁଛି ଟିକେ କହିଦେବା।
ଚଟଣିରେ ଭାଇ କ'ଣ କଞ୍ଚା ଲଙ୍କା ଖାଲି ହେଉଛି, ସିଝା ହେଉଛି, ପୋଦିନା, ଧନିଆ, ଆମ୍ବ କଷି ଅଦା, ଦହି ଏଇଭଳିଆ ପଡୁଛି। ଗୋଲମରିଚ ଗୁଣ୍ଡ ଟିକେ ପଡୁଛି, ଚାଟ୍ ମସଲା ପଡୁଛି।
ମାନେ ଏତେ ଭେରାଇଟିଜର ଜିନିଷରେ ଚଟଣି ତିଆରି ହେଉଛି। ଆଉ ଫାଇନାଲି ମାମାଲି ନେଇକି ପଳେଇ ଆସିଲାଣି ଆମର ଗରମା ଗରମ ପକୋଡ଼ା। ତ ଆମେ ଫଟାଫଟ ଏନ୍ଜୟ କରିବା, ଆପଣମାନଙ୍କୁ କହିବା କେମିତି କ'ଣ ଲାଗିଲା ଓଭରାଲି ପକୋଡ଼ାର ଟେଷ୍ଟ। ତ ଉପରୁ ତ ବଢ଼ିଆ ଦେଖାଯାଉଛି ଆଉ ମ୍ୟାରିନେସନଟା ବହୁତ ବଢ଼ିଆ ସେ ହେଇଥିଲା, ଆପଣଙ୍କୁ ଦେଖାଉଥିଲି। ତ ଆମେ ଗୋଟେ ଟେଷ୍ଟ କରିବା।
ଆମର ଆସିଯାଇଛି ଆଉ ଗୋଟେ ଟେଷ୍ଟି ପକୋଡ଼ା, ଯେଉଁଥିରେ ଆମେ ଅର୍ଡ଼ର କରିଛୁ ଗୋଟେ ଫୁଲ୍ ପ୍ଲେଟ୍, ଯେଉଁଥିରେ ଅଛି କେତେ ପିସ୍ ଆମେ ଦେଖିଦେବା। 12 ପିସ୍ ପକୋଡ଼ା। ତ ଦେଖୁଛନ୍ତି ପୁରା କେମିତି ଗରମା ଗରମ ପକୋଡ଼ା, ବାମ୍ଫ ବାହାରୁଛି ପୁରା। ତ ଖାଇଲେ ନିଶ୍ଚିତ ବାମ୍ଫ ବାହାରିଯିବ। ତ ତାଙ୍କର ଫୁଲ୍ର 12 ପିସ୍ 60 ଟଙ୍କା, ହାଫ୍ ତାଙ୍କର 30 ଟଙ୍କା, 6 ପିସ୍। ଆଉ ପକୋଡ଼ାର ସାଇଜ୍ ଦେଖୁଛନ୍ତି, ବହୁତ ଭଲ ଅଛି ସାଇଜ୍ ପ୍ରାଇସ୍ ହିସାବରେ। ଆଉ ହାତକୁ ଯେଉଁ ଟଚ୍ ଆଣ୍ଡ ଫିଲ୍ରୁ ବହୁତ କ୍ରିସ୍ପି ଲାଗୁଛି ଉପରୁ, ବହୁତ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ତା କୋଟିଂଟା ବି ବହୁତ କ୍ରିସ୍ପି ଲାଗୁଛି ଉପରୁ। ତ ଥରେ ଟେଷ୍ଟ କରିବା। ତ ଦେଇଛନ୍ତି ପକୋଡ଼ାରେ କ'ଣ, ଫାର୍ଷ୍ଟ ମୁଁ କହିଦେଉଛି। ପକୋଡ଼ା ସହିତ ପିଆଜ, ଗୋଟେ ରାଗ ଚଟଣି ଆଉ ସସ୍ ବି ରଖିଛନ୍ତି। ସସ୍ ଆମେ ମନା କରିଥିଲୁ, ତ ରାଗ ଚଟଣି ଖାଲି ଦେଇଛନ୍ତି। ଥରେ ଟେଷ୍ଟ କରିବା। ଭଲ ତ କୋଟିଂଟା ବହୁତ କ୍ରିସ୍ପି ଅଛି, ଭିତରୁ ଚିକେନ୍ ବହୁତ ଜୁସି ଅଛି। ମ୍ୟାରିନେସନରେ ବହୁତ ବଢ଼ିଆ ସେ ଚିକେନଟା ମ୍ୟାରିନେଟ୍ ହେଇଛି ଆଉ କୋଟିଂଟା ବି ପାଗଟା ବହୁତ ଭଲସେ ଦିଆହେଇଛି, ମାନେ ସବୁ ମସଲା ମସଲି ବହୁତ ବଢ଼ିଆ ସେ ଦିଆହେଇଛି। ତ ଯେତେବେଳେ ଆମେ ଖାଉଛୁ, ଚିକେନ୍ ପିସ୍ ସହିତ, ଚିକେନ୍ ଟେଷ୍ଟ ସହିତ କୋଟିଂର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ତ ଓଭରାଲି ପକୋଡ଼ାଟା ବହୁତ ବଢ଼ିଆ ଲାଗୁଛି, ମାନେ ୱାନ୍ ଅଫ୍ the best pakora କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ।
ଛଣା ହଉଥିଲା ବି ବଢ଼ିଆ ଦେଖା ହଉଥିଲା ଆଉ ମ୍ୟାରିନେସନ ବି ସ୍ମେଲ୍ ପୁରା ତ ରୋଡ ଉପରକୁ ହଉଛି କହିବାକୁ ଗଲେ ଚଳେ।
ପୁରା ଷ୍ଟାର୍ଟିଂ।
ଆଉ ସେ ଯୋଉ ଝୁଡ଼ିରେ ରଖିଛନ୍ତି, ଏଇ ଯୋଉ ଝୁଡ଼ିଟା ଦେଖୁଛନ୍ତି, ଏ ଝୁଡ଼ିରେ ଯୋଉ ପକୋଡ଼ା ରଖୁଛନ୍ତି, ଏଇଟା ମାନେ ଛଣା ହେଇକି ବାହାରିଲା ପରେ ଲୁକ୍ଟାକୁ ଆହୁରି ପୁରା ଏନହାନ୍ସ କରିଦଉଛି। ଏଇ ଯୋଉ ଝୁଡ଼ିରେ ଆମେ ଦେଖିନୁ, ଏଇଟା ଗୋଟେ ମାନେ ବହୁତ ବଢିଆ ମାନେ ଷ୍ଟାଇଲରେ ରଖୁଛନ୍ତି ସବୁ ଜିନିଷ ଗୁଡ଼ା, ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ତ ଫାଇନାଲ ଦେଖନ୍ତୁ, ମୋ ହାତରେ ଅଛି ଟେଷ୍ଟ ଆଣ୍ଡ ବେଷ୍ଟର ଗୋଟେ ବେଷ୍ଟ ଚିକେନ ପକୋଡ଼ା, ଯାହାର ଟେଷ୍ଟ ବୋଧେ ବେଷ୍ଟ ହେଇଥିବ। ତ ଖାଇଲା ପରେ ଜଣା ପଡ଼ିବ। ମାମା ତ ଖାଇଲା, ମୁଁ ତ ଖାଇବି। ପକୋଡ଼ା ଓଭରାଲ୍ ଦେଖନ୍ତୁ, ଉପରୁ ତ ବଢ଼ିଆ ଦେଖାଯାଉଛି ଆଉ ପିସେସ୍ ବି ମାନେ ଯୋଉ ସାଇଜ୍ଟା ବି ଛୋଟ ଅଛି, ବେଶୀ ବଡ଼ ନାହିଁ ନା, ବେଶୀ ବଡ଼ ହେଲେ ସିଝିବନି ଭିତରୁ। ତ ଠିକ୍ଠାକ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ ଅଛି ଆଉ ମ୍ୟାରିନେସନ୍ ବହୁତ ବଢ଼ିଆ। ମ୍ୟାରିନେସନ୍ ତ ମୁଁ ନିଜେ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି, ତ ବହୁତ ବଢ଼ିଆ ଲାଗିଲା। ତ ସବୁ ପ୍ରକାରର ମାନେ ଫ୍ଲେଭର୍ସ ମାନେ ଭରିକି ରହିଥିବ ଲାଗୁଛି ଚିକେନ୍ ପକୋଡ଼ାରେ। ତ ଯାଉଛି ଫଟାଫଟ ମୁଁ ଖାଉଛି, ଚଟଣି ସହିତ ଟିକେ ମାରିକି, ତାଙ୍କର ସ୍ପେଶାଲ ରାଗ ଚଟଣି। ଆପଣମାନଙ୍କୁ କହୁଛି କେମିତି ଲାଗୁଛି ଟେଷ୍ଟ। ଆହ, କ'ଣ ଆଉ କହିବି, ପାଟିରୁ ଶବ୍ଦ ବାହାରୁନି, ସ୍ପିଚଲେସ୍। ଟେଷ୍ଟ ପୁରା ଏକଦମ ବଢ଼ିଆ, ଉପରୁ ପୁରା କ୍ରିସ୍ପି ଆଉ ଗରମ ଗରମ ବାମ୍ଫ ବାହାରୁଛି। ଉପରୁ ତ ଯେମିତି ଦେଖାଯାଉଥିଲା, ଭିତରୁ ମାନେ ପୁରା ଚିକେନଟା ଏତେ ବଢ଼ିଆ ସେ ସିଝି ଯାଇଛି, ଫିଲ୍ ହେଉନି ବି ପାଟିକୁ କିଛି। ପୁରା ଏତେ ସଫ୍ଟ ଲାଗୁଛି, ଆରାମସେ ଖାଇ ହେଇଯାଉଛି। ବେଶୀ ପରିଶ୍ରମ ବି କରିବାର ନାହିଁ, ବେଶୀ ଚୋବେଇବା ବି ଦରକାର ନାହିଁ। ବଢ଼ିଆ ସେ ସିଝିଛି, ମ୍ୟାରିନେସନ୍ ବଢ଼ିଆ ହେଇଛି। ତ ମୋତେ ଟେଷ୍ଟଟା ବଢ଼ିଆ ଲାଗିଲା। ପକୋଡ଼ାର ରେଟ୍ ଅଛି ହାଫ୍ଟା 30 ଟଙ୍କା ଆଉ ଫୁଲ୍ଟା ହେଉଛି 60 ଟଙ୍କା। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ପିସେସ୍ ଆପଣଙ୍କୁ ମୁଁ କହିବି ଯଦି ଆମର ଫୁଲ୍ରେ ଆସୁଛି 12 ପିସ୍ ଆଉ ହାଫ୍ରେ ଆସୁଛି ଆମର 6 ପିସ୍। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇଠି ଗୋଟେ ନିଶ୍ଚୟ ଆସନ୍ତୁ। ଆମର ଗୋପବନ୍ଧୁ ଛକରୁ ଆପଣ ଯଦି ଶ୍ରୀପୁର ଆଡ଼କୁ ଆସିବେ, ତ ଭାଇଙ୍କର ଆଉଟଲେଟ୍ଟା ଟେଷ୍ଟ ଆଣ୍ଡ ବେଷ୍ଟ। ତ ବହୁତ ସାରା ଭିଡ଼ ହେଉଛି ଏଠି ଲୋକମାନଙ୍କର, ପୁରା ଖାଉ ଗଲି ଭିତରେ କହିବାକୁ ଗଲେ ମାନେ ଏଇ କାଉଣ୍ଟରଟାରେ ଲୋକମାନଙ୍କର ମାନେ ସ୍ପେଶାଲ ଆଟ୍ରାକ୍ସନ୍ ଅଛି। ଲୋକମାନେ ଆସୁଛନ୍ତି, ଖାଲି ଭିଡ଼ ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପଛପଟେ ଏତେ ସାରା ଲୋକ ଏଠି ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଯେତେବେଳେ ଆସୁଛନ୍ତି ଯାହାକୁ
ଆମେ ତ ପ୍ରାୟ ସବୁବେଳେ 4ଟା ଭିତରେ ଦୋକାନ ଖୋଲା ହେଇଯାଏ। 4ଟା ବେଳକୁ ଦୋକାନ ଖୋଲା ହେଇଯାଏ, ରାତି 10ଟା ଯାଏଁ ଖୋଲା ରୁହେ। ଆଉ
ସବୁଠୁ ଆଇଟମ୍ ଟିକେ ରଖୁଛନ୍ତି ଆମ ଲୋକମାନେ କହିଛନ୍ତି ଆପଣଙ୍କ
ଭାଙ୍ଗିଦେ ଆଗ।
ପକୋଡ଼ା ରହୁଛି, ଲେଗ୍ ୱିଙ୍ଗସ୍, ବାଲି ପ୍ରନ୍ ରହୁଛି, ଚିକେନ୍ ଷ୍ଟିକ୍ ରହୁଛି, ଆଉ ଆମର ପୋହଳା ମାଛ, ପାମ୍ପଲେଟ୍ ମାଛ, KFC ରହୁଛି। ଏଇଟା 200 ଟଙ୍କାରେ ଦେଇଦେବି।
ପୋହଳା ମାଛଟା ଆପଣଙ୍କର ମାନେ ଗୋଟେ ୟୁନିକ୍, ମାନେ ଅଲଗା କୋଉ ଫାଷ୍ଟଫୁଡରେ ଆମେ ଦେଖିନୁ ପୋହଳା ମାଛ।
ଆଉ ପୋହଳା ମାଛ ଆମ ପାଖରେ ଯାହା ବି ଭାଇ ରହୁଛି, ସେଇଟା ଜିଅନ୍ତା ହିଁ ରହୁଛି। ଆଉ ଦେଶୀ ପୋହଳା, ଲୋକାଲ ପୋହଳା। ଯିଏ ବି ଥରେ ଖାଇବେ ବି ଦେଖିବେ।
ଲୋକ ଆସି ଖୋଜୁଛନ୍ତି ପୋହଳା ମାଛ?
ହଁ, ପୋହଳା ଖୋଜୁଛନ୍ତି। ପୋହଳା ଆସିଥିଲା 70ଟା ଖଣ୍ଡେ ଆଣିଥିଲି, ଆଉ 15ଟା ଖଣ୍ଡେ ଅଛି ପୋହଳା।
ଆରେ ବାह।
ସରି ଆସିଲାଣି।
ବହୁତ ବଢିଆ। ତ ଆପଣ ଶୁଣୁଥିଲେ ଭାଇଙ୍କ ମୁହଁରୁ, ମାନେ ପୋହଳା ମାଛ ବି ଆସିକି ଲୋକ ଏଠି ସନ୍ଧ୍ୟାବେଳେ ପୋହଳା ମାଛ ବି ଖାଉଛନ୍ତି।
କେତେ? ଗୋଟେ ତ?
ତ ଫାଇନାଲ ଦେଖନ୍ତୁ, ଆମେ ଚିକେନ ପକୋଡ଼ା ତ ଖାଇଦେଲୁ। ଚିକେନ ପକୋଡ଼ା ଟେଷ୍ଟ ଥିଲା ବହୁତ ବଢ଼ିଆ। ଏବେ ନେଇ ଆସିଛୁ ଭାଇଙ୍କର ବାଲି ପ୍ରନ୍। ତ ଆପଣ ଦେଖୁଛନ୍ତି ଉପରୁ କେତେ ଟେକ୍ସଚର ବଢ଼ିଆ ଦେଖାଯାଉଛି ଆଉ କ୍ରିସ୍ପି ବି ଦେଖାଯାଉଛି। ତ ଫଟାଫଟ ଚଟଣିରେ ମାରିକି ମୁଁ ଏଥର ଖାଉଛି ଆଉ ଆପଣମାନଙ୍କୁ କହୁଛି। ଏଇଟା 3 ପିସ୍ ଆମେ ଆଣିଛୁ, ତିନିଟା କହିବାକୁ ଗଲେ ପ୍ରନ୍ ଅଛି। ତ ଏଇଟା ଆଙ୍କର ହାଫ୍ ଅଛି 50 ଟଙ୍କା, ଫୁଲ୍ଟା ହେଉଛି 100 ଟଙ୍କା। ହାଫ୍ରେ 3 ପିସ୍, ଫୁଲ୍ରେ ହେଉଛି 6 ପିସ୍। ତ ଏତିକି ବାସ୍ ଡିଫରେନ୍ସ। ତ ଫଟାଫଟ ମୁଁ ଖାଉଛି ଚଟଣି ମାରିକି, ଆପଣମାନଙ୍କୁ କହୁଛି। ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଛି। ଚଟଣିରେ ଟିକେ ମଡ଼େଇ ଖାଇବେ, ଟିକେ ରାଗ ରାଗ, ଆଉ ଟମାଟୋ ସସ୍ ଦେଇଛନ୍ତି ଟିକେ, ଦୁଇଟା ଚଟଣି ମଡ଼େଇକି ଖାଇଲେ ପ୍ରନ୍ଟା ତ ବଢ଼ିଆ ଆସୁଛି। ଦେଖନ୍ତୁ, ଉପରେ ଯେଉଁ ଦେଇଛନ୍ତି କୋଟିଂଟା, ଆମର ବ୍ରେଡ୍ କ୍ରମ୍ସଟା ପୁରା ମାନେ ପୁରା ବହୁତ ପତଲା ଅଛି। ଆଉ ମୁଁ ଏଇଟା ଭାଙ୍ଗିକି ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଥର ଭିତରୁ। ଏ ସାଇଡ଼ଟା ଅଲମୋଷ୍ଟ ଅଛି କୋଟିଂଟା, ଏ ସାଇଡ଼ଟା ଅଲମୋଷ୍ଟ କୋଟ୍ ଅଛି। ଆଉ ବାକି ଏଇଠୁ ଦେଖନ୍ତୁ, ଏଇଠୁ ଜଷ୍ଟ ତାଙ୍କର ଷ୍ଟାର୍ଟ ହେଇଛି ଚିଙ୍ଗୁଡ଼ି। ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ବଡ଼ ଚିଙ୍ଗୁଡ଼ି ଅଛି ବୋଲି ଭାଇ ମୋତେ କହିଲେ ଜଷ୍ଟ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଉପରୁ। ମୁଁ ଟିକେ ଟିକେ ଭାଙ୍ଗିକି ଭାଙ୍ଗୁଛି ଏଥିପାଇଁ କି ଆପଣମାନେ ଟିକେ ଭଲସେ ଦେଖିବେ, ଜାଣିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ମାନେ ଚିଙ୍ଗୁଡ଼ି, ଭଲ ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଦେଖିଲେ ଦେଖାଯାଉଛି କି ପ୍ରପରଲି କୁକ୍ ହେଇଛି।
ବଢ଼ିଆ ଅଛି।
ଯୋଉ ଆଇଁଷିଆ ସ୍ମେଲ୍ ଆସୁଥିବ, ଦେଖାଯାଉଛି।
Properly ହେଇଛି ଏଇଟା। ଭଲ ଲାଗୁଛି, ମାନେ ଖାଇଲା ବେଳକୁ ବି ମାନେ ସେ ଯେଉଁ ସ୍ମେଲଟା ଆସେ, ତ ସ୍ମେଲ୍ ବି କିଛି ନାହିଁ ଚିଙ୍ଗୁଡ଼ିରେ। ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ବଢ଼ିଆ, ମୋତେ ବଢ଼ିଆ ଲାଗିଲା। ଆପଣ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣ କ'ଣ କ'ଣ ମ୍ୟାରିନେସନରେ ପଡ଼ୁଛି ଟିକେ କୁହନ୍ତୁ।
ସେମିତି ଆଜ୍ଞା ତ ସବୁ ଜିନିଷ ପଡ଼ୁଛି, କିନ୍ତୁ ଏତିକି କହିବି, ଯାହା ବି ପଡ଼ୁଛି କିଛି କେମିକାଲ ଜିନିଷ ୟୁଜ୍ ହେଉନି କି କିଣା ମସଲା କିଛି ୟୁଜ୍ ହେଉନି। ଧନିଆ, ଜିରା, ଲଙ୍କା ହଉ, ଧନିଆ ହଉ, ଜିରା ହଉ, ଅଦା ରସୁଣ ପେଷ୍ଟ 40 ଟଙ୍କା ଆଜ୍ଞା। ସବୁ ଜିନିଷ ହାତ ତିଆରି, ପୁରା ଭାଜିକି ଗୁଣ୍ଡ କରାହେଉଛି, ପେଶା ହେଇକି ପଡ଼ୁଛି।
ଆକ୍ଚୁଆଲି ଲୋକମାନେ ଆମର ବେଳେବେଳେ ପଚାରନ୍ତି କି କ'ଣ କ'ଣ ଭାଇନା ପକୋଡ଼ାରେ ପକାଉଛନ୍ତି।
ସେମିତି ନର୍ମାଲ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲାଟା କେବଳ କିଣିକି ପଡ଼ୁଛି, ଗରମ ମସଲା, ଡାଲଚିନି ଗୁଣ୍ଡ ଆଉ ଜୁଆଣି, ରାଶି, ଚାଇନା ସଲ୍ଟ ହାଲକା ପଡ଼ୁଛି, ଆଉ ମେଥି ପତ୍ର ପଡ଼ୁଛି, ଆଉ ଆମର ଅଦା ରସୁଣ ପେଷ୍ଟ ପଡ଼ୁଛି, ପୋଦିନା କଞ୍ଚା ଲଙ୍କା ବଟା ପଡ଼ୁଛି, କର୍ଣ୍ଣଫ୍ଲାୱାର ପଡ଼ୁଛି, ହାଲକା ଚାଉଳ ଚୁନା, ଆରାରୁଟ୍ ପାଉଡ଼ର।
ଆଚ୍ଛା, ଆପଣମାନେ ଶୁଣୁଥିଲେ। କେତେ କିଲୋ ଚିକେନ ଆସୁଛି ଡେଲି ଆଭରେଜ?
ଡେଲି ସେମିତି ତ ଭାଇ ମୁଁ ଷ୍ଟାର୍ଟିଂ କରିଥିଲି 3 କିଲୋ ଆଣିକି ଆରମ୍ଭ କରିଥିଲି, ସେ ରୋଡ଼ ମୁହଁରେ ଆରମ୍ଭ କରିଥିଲି।
ଆଚ୍ଛା, ତ
3 କିଲୋରୁ ଷ୍ଟ୍ରଗଲ୍ କରି କରି ଆଜି ମୁଁ 80 କିଲୋ, 70 କିଲୋ, 80 କିଲୋ ଯାଉଛି ଆଉ।
ବାह, ବହୁତ ବଢ଼ିଆ, ଖୁସି ଲାଗିଲା ଭାଇଙ୍କ ମୁହଁରୁ ଶୁଣିଥିଲେ। ଆଉ ଷ୍ଟାର୍ଟିଂ ଆଇଟମ୍ ଆପଣଙ୍କର କ'ଣ? Chicken?
Starting item chicken pakora, leg wings, ଆଉ ଏଇ ଜିନିଷ, ଏଇ ଯେଉଁ ବାଲିପ୍ରନ୍, KFC leg, KFC wings, ଯେଉଁ ଆମର ଏଇ ପପକର୍ନ ରହୁଛି, ଚିକେନ୍ ଷ୍ଟିକ୍ ରହୁଛି, ମାଛ ରହୁଛି, KFC item ସବୁ ଏଇ 2 ମାସ ଖଣ୍ଡ ହେବ ଆରମ୍ଭ କରିଛି। ନହେଲେ ପକୋଡ଼ା ମୋର 6 ବର୍ଷ 7 ବର୍ଷ ହେଇଗଲାଣି ପକୋଡ଼ା ଏଇଠି।
ତ ଆର ଡିମାଣ୍ଡ ବି ଓଭରାଲି ପକୋଡ଼ା ଭଳିଆ ଚାଲିଛି ଭଲ?
ଚାଲିଛି, ଆରମ୍ଭ ହେଉଛି ଆସ୍ତେ ଆସ୍ତେ, ସେମିତି ଇଏ ହେଇନି, ଚାଲିଛି ଆଉ ଅଳ୍ପ ଅଳ୍ପ ଚାଲିଛି, ଚାଲିବ। ଦେଇ ହେଉନି ଆଜ୍ଞା। ଆକ୍ଚୁଆଲି ଆମେ 5 ଜଣ ଏଠି ବହୁତ ପରିଶ୍ରମ କରୁଛୁ। ଦିନ 3ଟାରୁ ଧରି ରାତି 11ଟା ଯାଏଁ ପୁରା ପରିଶ୍ରମ ରହୁଛି। ଆଉ ଯାହା ହେଉଛି ଦେଖିବା, ଭଗବାନ ଦୟାରୁ ଚାଲିଛି ସବୁ ଠିକ୍ଠାକ୍। ଆଉ ଗୋଟେ ପିଲା ବି ଦରକାର ଅଛି, ପିଲା ଆସିଲେ ସେ ଆଇଟମଟା ବଢ଼ିଯିବ ଆଉ।
ଆଚ୍ଛା, ଆମ ଭିଉଅର ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ ଆପଣ?
କ'ଣ କହିବି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଦେଖନ୍ତୁ, ଆସନ୍ତୁ, ଟ୍ରାଏ କରନ୍ତୁ। 30 ଟଙ୍କାରେ ଗୋଟେ ସାଧାରଣ 6 ପିସ୍ ପକୋଡ଼ା, ଚିକେନ୍ ପକୋଡ଼ା 6 ପିସ୍ ଦେଉଛି। ଏଥିପାଇଁ ମୋର ନିଜର ଚିକେନ୍ ଦୋକାନ ଅଛି, ନହେଲେ 6 ପିସ୍ କି 30 ଟଙ୍କା ପ୍ରାଇସ୍ ରଖିବା କଥା ନୁହଁ। ଆସନ୍ତୁ, ଟ୍ରାଏ କରନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଆସନ୍ତୁ, ନେକ୍ସଟ ସାଙ୍ଗସାଥିକି ଆଣିକି ଆସନ୍ତୁ, ଖାଆନ୍ତୁ। ଏତିକି, ଧନ୍ୟବାଦ।
Thank you.
ବାହାରୁଛି, ବାହାରିଲା। ଆକ୍ଚୁଆଲି ଭାଇ, ମୁଁ ସେମିତି କିଛି ପ୍ରଫେସନାଲ୍ ପକୋଡ଼ା ବେପାରୀ ନୁହଁ କି ମୁଁ ଏଇ ଜିନିଷ ବି ଜାଣିନଥିଲି। ମୁଁ ଏମିତି ଜାତିରେ ମୁଁ ମହାରଣା, କାଠ କାମ ମୋର ପେସା। ମୁଁ 10 ବର୍ଷ ବି କାମ କଲି। କାମ କରିବା ପରେ ଟିକେ ପଇସା ପତ୍ର ଏମିତି ଅସୁବିଧା ସକାଶେ ମୁଁ ଚିକେନ୍ ଦୋକାନ ଗୋଟେ ଦେଲି। ଚିକେନ୍ ଦୋକାନ ଦେଲା ପରେ ପିଲାମାନେ ଚିକେନ୍ କାଟିଲେ, ପିଲା ରଖିକି କାଟିଲି। ମୁଁ ଯେଉଁ ଚିକେନ୍ ଦୋକାନକୁ ଦିଏ, ପକୋଡ଼ା ନେଇକି ଦିଏ, ସେ ପକୋଡ଼ା ଦୋକାନରୁ ପଇସା କଲେକ୍ସନ୍ କଲାବେଳେ ମୁଁ ଟିକେ ଟିକେ ଟ୍ରିକ୍ ତାଙ୍କଠୁ ଶିଖିଯାଏ। ଆଉ ଶିକ୍ଷା ନିଜରୁ କିଛି ଆଇଡ଼ିଆ ଭର୍ତ୍ତି କରିକି ମୁଁ କହିଲି, ନାଇଁ, ଗୋଟେ ଖୋଲିବା, ଏଇଟା ହଷ୍ଟେଲ ଏରିଆ, ପିଲାଙ୍କ ଏରିଆ, ପିଲାଙ୍କ ସହିତ ମିଶିବା।
OUAT hostel ଟା ଏଇଠି ଅଛି ପାଖରେ।
ହଁ, ପିଲାଙ୍କ ସହିତ ମିଶିବା, 30 ଟଙ୍କା ପକୋଡ଼ା ବିକିବା, ହାଇଲାଇଟ୍ କରିବା, ଏଇ ମନୋବଳ ନେଇ ଗୋଟେ ଖୋଲିଲି, ଷ୍ଟାର୍ଟିଂ କଲି। ଭଗବାନ ଦୟାରୁ ଠିକ୍ ଅଛି। ଆମେ 5 ଜଣ ପରିବାର ଏଇଠୁ ବି ପେଟ ପୋଷୁଛୁ, କିଛି ଅସୁବିଧା ନାହିଁ। ଆଗକୁ ବି ଚାହୁଁଛି ଭୁବନେଶ୍ୱରର କଣ ବିକଣରେ ଚାରି ପାଞ୍ଚଟା ପକୋଡ଼ା ଦୋକାନ ଦେଇ କିଛି 30-40 ଜଣଙ୍କର ଲୋକଙ୍କର ଜୀବନ ପରିବର୍ତ୍ତନ କରିବା, 30-40 ଜଣଙ୍କର ପରିବାର ପୋଷିବା, ସେଇ ମକସଦରେ ଅଛି, ଆଗକୁ ଚାଲି।
ବହୁତ ବଢ଼ିଆ, ବହୁତ ଆମର ତ ଭିଡ଼ ଦେଖିକି ଲାଗିଲା କି ବାହାରୁ ବି ଲୋକ ଆସୁଥିବେ ଏଠିକି। ଦୂର ଦୂର ଜାଗାରୁ।
ଆସୁଛନ୍ତି ଭାଇ। ପ୍ରାୟ ନଖରାରୁ ଲୋକ ଆସୁଛନ୍ତି, କଳାରାହାଙ୍ଗରୁ ଲୋକ ଆସୁଛନ୍ତି ଖାଇବାକୁ, ଜଟଣୀରୁ ବି ଆସୁଛନ୍ତି ଖାଇବାକୁ। ଆସୁଛନ୍ତି, ଏମିତି ସାଙ୍ଗସାଥି ସହିତ ମିଶୁଛନ୍ତି, ପକୋଡ଼ା ଖାଇକି ଯାଉଛନ୍ତି। ହଷ୍ଟେଲଟା ପାଖରେ ଅଛି, ସାଙ୍ଗସାଥିଙ୍କ ସହିତ ମିଟ୍ ବି ହେଉଛି, ଖାଇବା ବି ହେଉଛି, ମିଶିକି ଯାଉଛନ୍ତି।
ତ ଆପଣ ଯେଉଁ ଫ୍ୟୁଚରକୁ ପ୍ଲାନ୍ କରୁଛନ୍ତି, ଆଉଟଲେଟ୍ ଆଉ ବଢ଼େଇବେ, ତ ମେ ବି ସେଇଟା ଲୋକମାନଙ୍କୁ ଆହୁରି ହେଲ୍ପଫୁଲ୍ ହେବ।
ଫ୍ୟୁଚର ମୋରି ଗୋଟିଏ ପ୍ଲାନ୍ ଆଜ୍ଞା, କେବଳ ଲୋକ ସମ୍ପର୍କ ଭଲ ପାଇବା। ଲୋକ ଯେତେ ଲୋକଙ୍କ ସହିତ ମୋତେ ମିଶେ, ମୋତେ ବହୁତ ଭଲ ଲାଗେ। ବାରମ୍ବାର କଥାବାର୍ତ୍ତା ହେବାକୁ ବି ଭଲ ଲାଗେ। ଗୋଟେ ନୂଆ ଲୋକ ଦେଖିଲେ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ମୋତେ ବହୁତ ଭଲ ଲାଗେ। କେବଳ ଲୋକଙ୍କୁ ଭଲ ପାଇବା ମୋତେ ବହୁତ ଭଲ ଲାଗେ।
ତ ଆପଣମାନେ ଶୁଣୁଥିଲେ ଭାଇଙ୍କ ମୋର, ବହୁତ ବଢ଼ିଆ ଲାଗିଲା କଥା ହେଇକି। ତ ଯେଉଁମାନେ ବି ଆମ ଭିଡ଼ିଓକୁ ଏଯାଏଁ ଦେଖିଲେଣି, ଫଟାଫଟ ଗୋଟେ ଥର ଆସନ୍ତୁ। ଆମର ଗୋପବନ୍ଧୁ ଛକରୁ ଟୁୱାର୍ଡ ଶ୍ରୀପୁର ରୋଡ଼କୁ କନେକ୍ଟ କରିବେ, ଜଷ୍ଟ ଟିକେ ଆଗକୁ ଆସିଲେ ଦେଖିବେ ଡାହାଣ ପଟ ସାଇଡ଼୍ରେ ପଡ଼ୁଛି ଏ ଖାଉ ଗଲିଟା। ଆଉ ବହୁତ ଭିଡ଼ ଆ ଭିତରେ ହେଉଛି ଲୋକମାନଙ୍କର ଖାଇବା ପାଇଁ। ଆଉ ଭାଇଙ୍କର ସ୍ପେଶାଲି ଏଇ ଦୋକାନରେ ତ ବହୁତ ଭିଡ଼ ହେଉଛି। ଜଣେ ଭାଇନା ଅଛନ୍ତି, ତ ଆସିଛନ୍ତି, ସେ ଆକ୍ଚୁଆଲି ଏଠି ଖାଉନାହାନ୍ତି, ପାର୍ସଲ ନେଉଛନ୍ତି। ତ ଆପଣ କେମିତି କ'ଣ ଏଇ ଜାଗାକୁ ଆସିଲେ, ପହଞ୍ଚିଲେ, ଟିକେ କୁହନ୍ତୁ।
ଏଠି ପକୋଡ଼ା ପୁରା A1। ମୁଁ ଆଗରୁ ଯେତେ ଥର ବି ଆସିଛି, ଏଇ ଜାଗାରେ ହିଁ ପକୋଡ଼ା ଖାଇବା ପାଇଁ ପ୍ରିଫର୍ କରେ। ଆଉ ଆଜି ତ ନ୍ୟୁ ଇୟର୍ ସ୍ପେଶାଲ୍ ହେବ ନା, ତ ସେଥିପାଇଁ ମୁଁ ଏଇଠି ଆସିକି ପକୋଡ଼ା ପ୍ରିଫର୍ କଲି।
ଆଗରୁ ବି ଆପଣ ଆସୁଛନ୍ତି ଏଠି ରେଗୁଲାର?
ହଁ, ମୁଁ ଆସିଛି ସମ୍ ହସ୍ପିଟାଲ ପାଖରୁ କେବଳ ଏଇ ଭାଇନାଙ୍କ ପାଖରେ ପକୋଡ଼ା ଖାଇବା ପାଇଁ।
ଆରେ ବାহ, ବହୁତ ବଢ଼ିଆ। ଆପଣମାନେ ଶୁଣୁଥିଲେ, କେତେ ଦୂରରୁ ସମ୍ ହସ୍ପିଟାଲ, ଏଠି ଶ୍ରୀପୁର, ତ ବହୁତ ଡିଷ୍ଟାନ୍ସ ଆସିଛନ୍ତି ଭାଇ। ବହୁତ ବଢ଼ିଆ ଲାଗିଲା। ଆଉ ଆମ ଭ୍ୟୁଅର୍ ମାନେ ଯେଉଁମାନେ ଦେଖୁଛନ୍ତି, ଆପଣ କ'ଣ ତାଙ୍କୁ ସଜେଷ୍ଟ କରିବେ?
ମୁଁ କହିବି, ଏମିତି ସୁନ୍ଦର ବ୍ଲଗ୍ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।